ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମାମାକୁ ଆଣିକି ତ କାଲି ଗାଁକୁ ପଳେଇ ଆସିଛୁ ଆମେ। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ସବୁ ଜହ୍ନି, କାକୁଡ଼ି ଆଉ ଭେଣ୍ଡି ଏସବୁ ଲାଗିଥିଲା। ସକାଳୁ ସକାଳୁ ମୋର ଏସବୁ ତୋଳା ଚାଲିଛି। ବହୁତ ବଢ଼ିଆ ଭେଣ୍ଡି ହେଇଛି, ଆଉ ଆଜି ସେଇ ଭେଣ୍ଡି ହିଁ ରୋଷେଇ ହେବ। ବହୁତ ଭେଣ୍ଡି ହେଇଛି। ସାଙ୍ଗେ ସାଙ୍ଗେ ତୋଳିକି ଫ୍ରେଶ୍ ଫ୍ରେଶ୍ ଖାଇବା, ସେଇଟା ବହୁତ ମଜା। ପୁପୁଲୁ ଏଠି ଶୋଇଥିଲା, ଉଠିକି ତାର କାନ୍ଦୁଛି ସେଠି।
ହଗୁରି ହଗୁରି, କୁଆଡ଼ୁ ଯାଇଛୁ? କୋଉ ଆଡ଼ୁ ଆଇଛୁ ବା? କୋଉ ପଟୁ ତୋଳିଛୁ? ସେ ଧାରେ ଧାରେ ଯାଉଛୁ? ଆଁ,
ଖାଲି ଭେଣ୍ଡି ତୋଳୁଛି, ଦେଖିକି ଜହ୍ନି ତୋଳୁଛି।
ବାପା, ସେଠି ଫୁଲୁଛି, ସେଠି ଫୁଲୁଛି।
ଦେଖିକି ଯିବୁ ନା, କୋଉ ପଟୁ ଗୋଟେ ଗୋଟେ ଲାଇନରେ ଗଲେ ହବ। ଦେଖି ଦେଖିବା ସବୁଆଡ଼େ।
ଦେଖେ। 4 ମିନିଟ୍ ହଉ। ଦେଖନ୍ତୁ, ମୁଁ ଏଇଠି ତୋଳି ନେଇଯାଇଛି ଏଇସବୁ। ବାପା ବି ଏଇଟା ତୋଳି ନେଇଯାଇଛନ୍ତି। ଜହ୍ନି, ଛଚିନ୍ଦା, କାକୁଡ଼ି, ବାଇଗଣ, କଖାରୁ ଫୁଲ, ଆ ଭିତରେ ସବୁ କିଛି ଅଛି। ଆଉ ଭେଣ୍ଡି ବି ବହୁତ ଅଛି। ମାମା ଏଇଠି ଶାଗ କରୁଛି, ବାପା ହେରିକା ଖାଇକି ଯିବେ। ତ ଆଜି ଦିନରେ କ'ଣ କରିବି ସେଇଟା ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ହାଏ, ଆଜି ମୁଁ ଯାଉଛି ଏବେ ଖଇ ଭାଜିବି। ଏବେ 9:30 ହେଇଗଲାଣି, ବୋଉ ନାହାନ୍ତି, ତ ମାମା ପାଇଁ ଆଜି ଖଇ ଭାଜୁଛି। ମୁଁ ଫାର୍ଷ୍ଟ ଟାଇମ୍ ଭାଜୁଛି, ଦେଖୁଛି କ'ଣ ହେଉଛି, ମୋତେ ଭାଜି ଆସୁଛି କି ନାହିଁ। ବୋଉ ତ ମେଡ଼ିକାଲ ଯାଇଛନ୍ତି, ତାଙ୍କ ଆଖିରେ ବାଜି ଯାଇଥିଲା ପତ୍ର, ସେଇଥିପାଇଁ କି ତାଙ୍କ ଆଖି ଟିକେ ଫୁଲିଛି, ସେଇଥିପାଇଁ ସେ ଯାଇଛନ୍ତି ମେଡ଼ିକାଲ। ବାପା ବୋଉ ଯାଇଛନ୍ତି। ମୁଁ ଏଇଠି ଖଇ ଭାଜି ନେଉଛି କି ମୋତେ ଭାଜି ଆସୁଛି କି ନାହିଁ ସେଇଟା ଦେଖେଇବି। ଫାର୍ଷ୍ଟ ଟାଇମ୍ ତ, ଫାର୍ଷ୍ଟ ଟାଇମ୍ ଫେଲ୍ ମାରୁଛି କି କ'ଣ କରୁଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଯଦି ସେଇ ସବୁ କାମ ଆସେ, ଗାଁକୁ ଆସିଲେ ତ ବେଳେବେଳେ ଏଇସବୁ କାମ କରିବା ପାଇଁ ପଡ଼େ। ଘର କାମ କରିବାରେ କିଛି ଅସୁବିଧା ନାହିଁ। ଦେଖିବା କ'ଣ ହେଉଛି। ଧାନ ତ ପକେଇଦେଲାଣି, ହେଲେ ଖଇ କାଇଁ? ବୋଉ ତ ପକେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ଖଇ ହେଇଯାଏ। ହେଲେ ଇଏ ତ ମୋର ଟାଇମ୍ ଲାଗୁଛି। ଏବେ ଟିକେ ଟିକେ ଖଇ ଫୁଟିଲାଣି। ବୋଧେ ବାଲିଟା ତାତି ନଥିଲା, ସେଇଥିପାଇଁ କି ଟାଇମ୍ ଲାଗିଲା ବୋଧେ। ଖଇ ଭାଜିଲା ବେଳେ ସବୁବେଳେ ଦେଖିକି ହିଁ ଭାଜିବା କଥା। ଖଇ ସାଙ୍ଗରେ ବାଲି ବି ପଳେଇ ଆସେ ଆଉ ସେଇଟା ଛିଟିକି ପଡ଼ିଯାଇଥାଏ ଦେହରେ, ଆଖିରେ ବି ପଡ଼ିଯାଇପାରେ। ତ ଭାଜିଲା ବେଳେ ସେଇଟା ବେଶୀ ସବୁଠୁ ସାବଧାନ ରହିବା କଥା। ଏବେ ଗୋଟେ ଆଉ ଥରେ ପକେଇ ଦଉଛି। ବାଲି ଗୁଡ଼ାକ ଆସି ହାତରେ ପଡ଼ିଯାଉଛି, କିନା ଲାଗିଯାଉଛି ବାଲି ପଡ଼ିଗଲା ବେଳକୁ। ଚାଲନ୍ତୁ, ଏବେ ସବୁ ଯାକ ଭାଜି ନେବା। ସବୁ ଧାନ ଭାଜିବାର ଅଛି ମୋତେ।
ଥୋଇ ଦେଇଛି, ତମେ ନେଇ ଚାଲ। ଦେଖେଇବି ନା ଆଉ କଣ କରିବି? ହଁ।
ହଁ।
ପାଣି ଏଠି ଥୋଇଛି, ଗ୍ଲାସ ରଖ।
ସେ ଡାଇନିଂ ଉପରେ ଉଠେଇ ଦଉନି, ସେଠି ଯାଇକି।
ହଁ ବା।
ମୁଁ ଖାଇକି
ଯାଅ ତମେ।
ଏଇ ମାମା ବାପା ଆସିଛନ୍ତି ଆଜି। ମାମା ତ କୁମାର ପୂର୍ଣ୍ଣମୀରେ ଘରକୁ ଯିବା କଥା, କିନ୍ତୁ ତାଙ୍କର ଯେହେତୁ ଅଣସୁଧିଆ ହେଇଯାଇଛି ଗୋଟେ, ସେ ଆଜି ସେ ଏଥର କୁମାର ପୂର୍ଣ୍ଣମୀ ପାଇଁ ଗଲାନି, ଘରକୁ ଗଲାନି। ତ ତାର କୁମାର ପୂର୍ଣ୍ଣିମା ଆମରି ଘରେ ହିଁ ହେବ। ତ ବାପା ଏବେ ଆସିଛନ୍ତି, ତ ବାପା ପାଇଁ ମୁଁ ଏବେ ଖାଇବାକୁ ନେଇକି ଦେଇ ଦେଇ ଆସିଲି। ଆଉ ବାପା ଏବେ ଖାଇନେବେ। ତ ଆଜି ଦେଖେଇବି ଆପଣମାନଙ୍କୁ କ'ଣ ସବୁ ବାପା ଆଣିଛନ୍ତି, କ'ଣ କରିଛନ୍ତି, ସେଗୁଡ଼ା ସବୁ ଦେଖେଇବି। ଆଉ ଏଇଠି ମାମା ହାତରେ ଆଜି ମେହେନ୍ଦି ହେଉଛି, ଆଉ ଲୁସି ବି ଏଇଠି ମେହେନ୍ଦି କରିଛନ୍ତି, ଆଉ ଟିକିନା ଏଇଠି ତାଙ୍କର ମେହେନ୍ଦି କରିଦେଉଛନ୍ତି।
ସମସ୍ତଙ୍କର। ତ କାଲି କୁମାର ପୂର୍ଣ୍ଣମୀ ଅଛି, ଏମାନଙ୍କର ସବୁ ସଜବାଜ ଚାଲିଛି। ତ କାଲିର ଭିଡ଼ିଓ କାଲି ଆପଣଙ୍କୁ ଦେଖେଇବି। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ, ସେତେବେଳେ ପର୍ଯ୍ୟନ୍ତ ବାଏ।
ଲୋକମାନେ କରିଦେବେ।
ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାଏ।